ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କୋଭିଡ କଟକଣା ଭିତରେ ରାଜ୍ୟରେ ଆଜିଠୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। କଟକଣା ଭିତରେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ହେବ କ୍ଲାସ୍। ପୁଣି କୁହୁଡ଼ି ଚାଦରରେ ଢାଙ୍କି ହେବ ସାରା ଓଡ଼ିଶା। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। କୋହଳ ହେଲା ଶ୍ରୀମନ୍ଦିର ଦର୍ଶନ କଟକଣା। 21ରୁ ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଦୈନିକ 30,000 ଭକ୍ତଙ୍କ ପାଇଁ ହେବ ଦର୍ଶନ ବ୍ୟବସ୍ଥା। ଭକ୍ତ ସଂଖ୍ୟା ବଢ଼ିଲେ ସ୍ଥିତି ଦେଖି ଆବଶ୍ୟକ ନିଆଯିବ ପଦକ୍ଷେପ। କୃଷି ଆଇନକୁ ବିରୋଧ କରି 47 ଦିନରେ ଚାଷୀ ଆନ୍ଦୋଳନ। ତିନି କୃଷି ଆଇନ ପ୍ରତ୍ୟାହାର ଦାବି ଜିଦ୍ରେ ଅଟଳ ଚାଷୀ। ଚାଷୀ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଖୁବଶୀଘ୍ର ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ଆଜି ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସିଡନୀ ଟେଷ୍ଟରେ ଭାରତୀୟ ଖେଳାଳିଙ୍କୁ ଦର୍ଶକଙ୍କ ଜାତିଆଣ ଆକ୍ଷେପ ପ୍ରସଙ୍ଗ। ଭାରତୀୟ ଖେଳାଳିଙ୍କୁ କ୍ଷମା ମାଗିଲା Australia Cricket Board. Australia Cricket Board ଠାରୁ ରିପୋର୍ଟ ମାଗିଥିଲା ଆଇସିସି। ଦେଶରେ 24 ଘଣ୍ଟାରେ 16,311 ନୂଆ କରୋନା ପଜିଟିଭ ଚିହ୍ନଟ। ଚିକିତ୍ସାଧୀନ ଅବସ୍ଥାରେ 161 ଆକ୍ରାନ୍ତଙ୍କ ମୃତ୍ୟୁ। ସେୟାର ମାର୍କେଟରେ ନୂଆ ଇତିହାସ। ସେନ୍ସେକ୍ସ ପ୍ରଥମ ଥର ପାଇଁ ଅତିକ୍ରମ କଲା 49,000 ପଏଣ୍ଟ। ଅର୍ଥନୀତିରେ ସୁଧାର ଓ ବିଦେଶୀ ନିବେଶ ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ। ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଜି। ଟ୍ରମ୍ପଙ୍କୁ ଅଯୋଗ୍ୟ ଘୋଷଣା କରିପାରନ୍ତି ପେନ୍ସ। ଫାଇଟର ପାଇଁ ଚୁକ୍ତି କଲେ ହ୍ରିତିକ। 2022ରେ ଏହି ଚଳଚ୍ଚିତ୍ର ସବୁଠାରୁ ଅଧିକ ବଜେଟ୍ ବିଶିଷ୍ଟ ଚଳଚ୍ଚିତ୍ର ଭାବେ ମୁକ୍ତିଲାଭ କରିବାକୁ ଯାଉଛି।
ଆଜିର ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।